ସକାଳ 8:30ରେ 36 ଛୁଇଁଲା ପାରଦ। ବାଲେଶ୍ୱର ଏବଂ ଅନୁଗୁଳ ସବୁଠୁ ଉତ୍ତପ୍ତ। ଆଜି ଦୁଇ ଜିଲ୍ଲାକୁ, ଆସନ୍ତାକାଲି ପାଇଁ 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମେ 4 ପର୍ଯ୍ୟନ୍ତ ନିସ୍ତାର ନାହିଁ। 45 ଡିଗ୍ରୀ ଟପିପାରେ ପାରଦ। ଏପ୍ରିଲରେ 18 ଦିନ ଛୁଇଁପାରେ ଗ୍ରୀଷ୍ମ ଲହରୀ। ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ସୋନପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ବଲାଙ୍ଗୀର ଲୋକସଭା ସହ ଶାହଙ୍କ ଫୋକସରେ ରହିବ ପୁରା ପଶ୍ଚିମ ଓଡ଼ିଶା। ରାଜଧାନୀରେ ଦଳୀୟ ପଦାଧିକାରୀଙ୍କୁ ଦେବେ ମନ୍ତ୍ର। ଆଜି ଦକ୍ଷିଣ ଓଡ଼ିଶାରେ ମାରାଥନ ନିର୍ବାଚନ ପ୍ରଚାର କରିବେ ଭିକେ ପାଣ୍ଡିଆନ। କୋରାପୁଟର ପଟାଙ୍ଗୀ ଏବଂ ଦଶମନ୍ତପୁରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ରାୟଗଡ଼ା ବିଷମ କଟକରେ ରହିଛି ନିର୍ବାଚନୀ ସଭା। ଆସନ୍ତାକାଲି 12 ରାଜ୍ୟର 89 ଆସନରେ ଭୋଟ ନିର୍ଦ୍ଧାରଣ ହେବ। ରାହୁଲ ହେମାମାଳିନୀଙ୍କ ଭାଗ୍ୟ। 1210 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଗତକାଲି ସନ୍ଧ୍ୟାରେ ପ୍ରଚାର ଶେଷ। ଜେଇଇ ମେନ୍ ଫଳ ପ୍ରକାଶ। 100 ପରସେଣ୍ଟାଇଲ ସ୍କୋର ସହ ଟପ୍ପର ତାଲିକାରେ 56 ଜଣ। ରାଜସ୍ଥାନର ନୀଳକୃଷ୍ଣ ଅଲ୍ ଇଣ୍ଡିଆ ଟପ୍ପର, ଅନ୍ୱେଷ ଶୁଭମ ପ୍ରଧାନ ଓଡ଼ିଶା ଟପ୍ପର। 2,50,280 ଜଣ ଜେଇଇ ଆଡଭାନ୍ସ ଦେବାକୁ ଯୋଗ୍ୟ ବିବେଚିତ।